ରାଜ୍ୟରେ କରୋନା ସଂକ୍ରମଣ ସବୁ ରେକର୍ଡ ଟପିଛି। ଦୈନିକ ସଂକ୍ରମଣ ଆଜି ପାର କରିଛି 10,000। ଲୋକେ ଅଧିକ ସତର୍କ ନହେଲେ ମେ 15 ସୁଦ୍ଧା ସଂକ୍ରମଣ ଅଧିକ ହୋଇପାରେ। ସେପଟେ ଘରେ ଥିବା ସମୟରେ ସଚେତନତାର ଯଥେଷ୍ଟ ଆବଶ୍ୟକତା ଥିବା କହିଛନ୍ତି ପରିବେଶବିତ୍।
ଆମର ଗୋଟେ ପୁରୁଣା କାଳିଆ କଥା ଅଛି, ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ମୂଳୁ ମାରିବା ଏଠି ପରିସ୍ଥିତିରେ କ'ଣ ନା ଆମେ କରୋନାର ସଂକ୍ରମଣକୁ ରୋକିବା। ସେଇ ବିଷୟରେ ବିଗତ ବର୍ଷରେ ଯାହା ଜଣାପଡ଼ିଛି ତାହା ହେଲା କି ରୋଗଟି ମୁଖ୍ୟତଃ ନିଶ୍ୱାସ ମାଧ୍ୟମରେ ବ୍ୟାପୁଛି। ପ୍ରତିକାର ତେଣୁକରି ହେଲା ଆମେ ଚେଷ୍ଟା କରିବା ଭୂତାଣୁ ନଥିବା ବାୟୁ ନିଶ୍ୱାସ ନେବାକୁ। ସେଇଟା କେମିତି କରିହେବ ନା ଆମେ ଚେଷ୍ଟା କରିବା ଯେତେ ସମ୍ଭବ କାମ ସବୁ ବାହାରେ କରିହେବ, ଖୋଲା ଜାଗାରେ। ଯଦି ସେଇଟା ହେଇପାରୁନି ତାହେଲେ ଭିଡ଼ ଭାଡ଼ ଜାଗା ବାଲାକୁ ନ ଯିବାକୁ, ଏମିତି ବାହାରେ ବି ଯଦି ଅତି ଭିଡ଼ ଅଛି ସେଭଳିଆ ଜାଗାକୁ ନ ଯିବାକୁ। ଆଉ ଯଦି ନିହାତି କୌଣସି ଘର ଭିତରକୁ ଯିବାକୁ ପଡ଼େ, ଧରନ୍ତୁ ବ୍ୟାଙ୍କ ହେଲା ବା ଅଫିସ୍ ହେଲା, ତାହେଲେ ମାସ୍କଟି ଠିକ୍ସେ ପିନ୍ଧିବା। ଉଭୟ ନାକ ଆଉ ମୁହଁକୁ ଭଲ ଟାଇଟ୍ କରି ମାସ୍କଟି ଘୋଡ଼େଇ ରଖିବା ଦରକାର। ପରସ୍ପର ଠାରୁ ଅନ୍ୟୁନ 2 ମିଟର ଖଣ୍ଡେ ଦୂରତା ରଖିବା। ଯେତେ ଦୂର ସମ୍ଭବ ଭିଡ଼ ଜାଗାରେ ବେଶୀ ସମୟ ନ ରହିବାକୁ। ଘରମାନଙ୍କ ଭିତରେ ଆପଣଙ୍କ ଘର ହଉ ବା ଯେଉଁଠି ଆପଣ ଯାଉଛନ୍ତି, ଚେଷ୍ଟା କରିବା ଯେ ପବନର ପ୍ରବାହଟା ଅବାଧ ରହିବାକୁ। ଝରକା ହେରିକା ଖୋଲା ରଖିବାକୁ ପଡ଼ିବ। ଆଉ ଯଦି ଦରକାର ହେଲା ଝରକା ପାଖେ ଫ୍ୟାନ୍ ରଖିକି ମଧ୍ୟ ପବନ ପ୍ରବାହକୁ ବଢ଼େଇ ହେବ। ଚାଲନ୍ତୁ ଆମେ ସମସ୍ତେ ମିଶି ଏହିପରି କିଛି ସାଧାରଣ ଉପାୟ ଅବଲମ୍ବନ କରିବା ଆଉ ପରସ୍ପରକୁ ସୁରକ୍ଷିତ ରଖିବା।
ଏହି ସମୟରେ ଅଧିକ ସଚେତନ ନହେଲେ ସ୍ଥିତି ବିଗିଡ଼ି ଯାଇପାରେ। ଘରେ ରହିବା ସମୟରେ ଖୋଲା ପବନର ଯଥେଷ୍ଟ ଆବଶ୍ୟକତା ସାଙ୍ଗକୁ କିଛି ମୌଳିକ ଉପଚାର ମାନିବାର ଆବଶ୍ୟକତା ରହିଛି, ଯେମିତିକି ମାସ୍କ ପିନ୍ଧିବା, ସାନିଟାଇଜିଂ ହେବାର ଆବଶ୍ୟକତା ରହିଛି। କରୋନା ଗ୍ରାଫ ବଢ଼ୁଥିବାରୁ ଲୋକଙ୍କୁ ଅଧିକ ସଚେତନ ହେବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଏପଟେ ପରିବେଶବିତ୍ ମଧ୍ୟ ମତ ପ୍ରକାଶ କରିଛନ୍ତି। Bureau report, Nandighosh digital.